ନାଉଗାଁ ବ୍ଲକ ନୁଆଗାଁ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୁଆଗାଁ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠିତ ସଭାରେ ନାଉଗାଁ ବିଡିଓ ଶ୍ରୀଯୁକ୍ତ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ନୂଆଗାଁ ପଞ୍ଚାୟତର ସରପଞ୍ଚ ଦୋଳଗୋବିନ୍ଦ ରାଉଳ, ସମିତି ସଭ୍ୟା ସୁଶ୍ରୀ ଶ୍ରାବଣୀ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପଞ୍ଚାୟତର ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବ୍ଲକର 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଅମିତା ସ୍ୱାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ସବୁ ପଞ୍ଚାୟତରେ ଚାଲିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ଲୋକମାନେ କେମିତି ସଚେତନ ହେବେ, ନବୀନ ପଟ୍ଟନାୟକର ସବୁ ଲୋକାଭିମୁଖୀ କାମ ସମସ୍ତଙ୍କୁ ସଚେତନ କରାଇବ, ଏଇ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ ବା ଏଇ ଶିବିର ଚାଲିଛି। ସବୁ ପଞ୍ଚାୟତରେ, ଏଇ ସବୁ ରାଜ୍ୟର ସବୁ କୋଣରେ ଚାଲିଛି।
ମୋ ନାଁ ଶ୍ରୀ ଦୋଳଗୋବିନ୍ଦ ରାଉଳ, ସରପଞ୍ଚ, ନୂଆ ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ତେଣୁ ଏ ଲୋକମାନଙ୍କୁ ସଚେତନ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ରାଜ୍ୟ ସରକାରଙ୍କ, ସେଇଟାକୁ ସଚେତନତା କରାଯାଉଛି। ତେଣୁ ସେହାର ଆଜି ଆମ ପଞ୍ଚାୟତରେ ସେଇଟା ଆରମ୍ଭ କରାଯାଉଛି। ତ ଲୋକମାନଙ୍କୁ କେମିତି ସଚେତନତା କରାଯିବ।